ସେଇ ଚେହେରା, ସେଇ ଚ୍ୟାନେଲ ଆଉ ସେଇ କମେଡି, ବାସ୍ ଖାଲି ଲୋକ ଟିକେ କମ୍ ଦେଖୁଛନ୍ତି, ତଥାପି कोई बात नहीं। ତ ଆଜି ଆମର ଗୋଟେ ବିଷୟ, ଗୋଟେ ବଢ଼ିଆ ବିଷୟ। କମେଡି ତ ନାଗିବ, କମେଡି ସେ ଛାଡ଼, କିନ୍ତୁ ବିଷୟଟା ପୁରା ଖୁସ୍ କରିଦେବ ଆପଣମାନଙ୍କୁ। ଗାଁ ଯାତ୍ରା ଦେଖିଛନ୍ତି? ଆଜି ଏଇ ଟପିକ୍ର ଆମେ ପୁରା ଫୁଲ୍ ବବାଲ ମଜା ନେବା ପୁରା ଗାଁ କମେଡି, ମାନେ ଗାଁ ଯାତ୍ରାରେ। ତମେ ଦେଖିଥିବ ନା, ତମ ଗାଁର ମେଳା ଫେଳା ଗୋଟେ ଆସିଯିବ, ମାନେ ତମର କୌଣସି ଗୋଟେ ପର୍ବ ଆସିଯିବ, ତମର ସବୁ ମିଟିଂ ଫିଟିଂ ଚାଲିବ ଯେ ନା ଏ ଆର ବର୍ଷ କ'ଣ ହେଇଥିଲା, ଏ ପାର୍ଟି ଭଲ ଆସିନଥିଲା, ଏ ବର୍ଷ ଟିକେ ବଜେଟ୍ ଦେଖିକି ଭଲସେ ଗୋଟେ କରିବା। ସେରୁ ଗୋଟେ ଆମର ମିଟିଂ ଚାଲିଛି ଗାଁର ନା, ସବୁ ଭଦ୍ରଲୋକ ସବୁ ବସି ଯାଇଛନ୍ତି। ତ ଆମ ଟୁକା ଚୋକା ଲୋକ, ଆମର ଟିକେ ଜାଣିଥିବ ତ, ରାନୀ ପଣ୍ଡା କି ନିଶା ମହାରଣା ନ ଆସିଲେ ସେ ଯାତ୍ରା ଆମର ତ ଚାଲିବନି। ଆଉ ସେଭଳିଆ ଆମର ଲୋକ ଦରକାର ଟୁକାଙ୍କର, ସେଭଳିଆ ଟିକେ ବୁଝିପାରୁଥିବେ, ସେଭଳିଆ ଟିକେ ଦରକାର। ତ ଆମର ସବୁ ମିଟିଂ ଚାଲିଲା। ସବୁ ଗାଁ ଗୋଟେ ଛୁଆଟେ କହିଲା, ମାନେ ଟିକେ ଭଦ୍ରଲୋକ ଗୋଟେ କହିଲେ ଯେ ଆମର ଏ ବର୍ଷ ଟିକେ ବଜେଟ୍ ଟିକେ ଦେଖିକି, ଆମର ଟିକେ କାମ ଚାଲିଛି, ଟିକେ ସର୍ଟ ମଟ ପଡ଼ିବ, ତ ଆମେ ଟିକେ ବଜେଟ୍ ନେଇକି ଟିକେ କରିବା। ଆଉ ସେଇ ମିଟିଂରେ ଗୋଟେ ଟୁକା ଚୁକା ଟୁକା କହିଲା, ତମେ ତ ସେ ବର୍ଷ ବି ସେଇଭଳିଆ କହିଥିଲ, ହଁ, ତମେ ତ ଏଇରକୁ ବର୍ଷ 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 କହିଯିବ, ସେଇ ବଜେଟ୍ ଦେଖିଥିବ, ଦେଖିଲା ବେଳକୁ ସେ ନିଶା ମହାରଣା କି ରାଣୀ ପଣ୍ଡା କି ଆସିବେନି। ହଁ, ନା ଏଥର ତମେ ଯାହା କରୁଛ କର, ଏଥର କିନ୍ତୁ ନିଶା ମହାରଣା କି ରାଣୀ ପଣ୍ଡା ଆସିବା ଦରକାର। ତାପରେ ଯେ ସେ ସେଇ ଟୁକାଟା ଯେତେବେଳେ କହିଲା, ସେଇ ମିଟିଂର ସବୁ ଭଦ୍ରଲୋକ ବସିଥାନ୍ତି, ତା ବାପା ବି ବସିଥାଏ, ସବୁ ଲୋକ ତା ବାପାକୁ ଏରୁ ଚାହିଁଲେ ଡାମା ଡାମା ଆଖି କରିକି। ତା ବାପା ପୁରା ଏରକୁ, ମୋ ପୁଅ ଠିକ କହିଛି, ତମେ ଯାହା କହୁଛ, ତମେ ତ ସେରକୁ ସେ ବର୍ଷ କହିଲ, ଏ ବର୍ଷ ଏରୁ କହିଲ, ନା ଆମ ଛୁଆ ଠିକ କହିଛି। ସେ ଟୁକା ଚୁକା ତା ସାଙ୍ଗସାଥି ମଉସା ଠିକ କହିଛନ୍ତି, ଏ ବର୍ଷ ଜେରକୁ ଯାହା ବି ରାନୀ ପଣ୍ଡା କି ନିଶା ମହାରଣା ଆସିବା ଦରକାର, ଏ ବର୍ଷ ପାର୍ଟି ପୁରା ଭଲ ଆସିବ, ଜେରକୁ ଯାତ୍ରା ଭଲ ହିଟ୍ ହବ ଦରକାର। ଚାଲିଲା, ସବୁ ତ ପାଳିଆ ପକେଇଦେଲା। ଆଉ ନା ମିଟିଂ ଫିଟିଂ ତ ସରିଗଲା ପରେ ତାପରେ ଆମେ ତ ଯାତ୍ରା ତ କମ୍ପଲସରି ହବ, ସେ ମେଳା ଫେଳା ଚାଲିଛି ମାନେ ସେ ଯାତ୍ରା ହବ। ସେ ଯାତ୍ରା ବାଟେ ପେଣ୍ଡାଲ ବାନ୍ଧେ, ସେ ଛୁଆ ଗୁଡାକର ମନ ଦେଖିବ, ଆମ ଗାଁ ଛୁଆ ପିଲା ଏଡ଼ିକି ଏଡ଼ିକି ଛୁଆ ଚାଲିଛି ପେଣ୍ଡାଲ ଉପରେ ଟିକେ ହେଲେ ଏଇ ବୋଉ ହେଲେ ତୁ ମତେ ଛାଡ଼ିକି ଚାଲିଯିବ। ସିଏ ଆଗେ ଆଗୁଆ ତମକୁ ଏଣ୍ଟରଟେନମେଣ୍ଟ କରିଦେବେ ପେଣ୍ଡାଲ ଉପରେ ଥାଇକି ଛୁଆ ଗୁଡାକ। ଆଉ ସେ ମେଞ୍ଚେ ଦଳେ ଚାଲିଯିବେ, ସିଏ ନାଚିଦେବେ। ଜଣେ ଯଦି ଚଢିଗଲା ଭୁଲ ପେଣ୍ଡାଲ ଉପରକୁ, ଶଳା କେଇଠି ସିଏ ତା ଦଳ ଟୁକା ଏଡ଼ିକି ଏଡ଼ିକି ବାଗିଡ଼ି ବାଗିଡ଼ି ଛୁଆ ସବୁ ପଚେ ସବୁ ଢିଚିକି ଟିକେ ଢିଚିକି ଟିକେ ଢିଚିକି ଟିକେ ଢିଚିକି ଟିକେ ସବୁ ଚଲେଇବେ, ପୁରା ଗୁଦ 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 କରିଦେବେ। ହେଲେ ଆମ ଲୋକ ସବୁ ହକେଇବେ, ହୁସ ହୁସ, ସିଆଡୁ ଚାଲ ଚାଲ ଚାଲ, ହଁ ଯାତ୍ରା ହବ, ତମେ ଏଠି ଯାତ୍ରା କରତେ ନାଗିଗଲଣି, ଚାଲ ଚାଲ। ନା ଯାତ୍ରା ତ ସମସ୍ତଙ୍କୁ ଫେଭରେଟ ଥିବ। ଆଉ ବୁଢା ଘରେ ଟୁକା ଗୀତ ନା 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 ନା, ଟୁକାଙ୍କର ତାଙ୍କର ଖାଲି ଆଲବମ ସଙ୍ଗ, ଆଇଟମ ସଙ୍ଗ ଦରକାର। ଆଉ ତାଙ୍କର ଯାତ୍ରା ସେ ନାଟକ ଫାଟକ ତାଙ୍କର ଇଣ୍ଟରେଷ୍ଟ ନାହିଁ। ଆଉ ବିଶ୍ୱାସ କରି ଆମ ଗାଁରେ ଯାତ୍ରା ଚାଲିଥିବ, ଆଉ ଲୋକ ଭିଡ଼ ମାନେ ଜାଣିଥା ଗୋଟେ ଚାଲିଛି ଗୋଟେ ହୋଲସେଲ ପୁରା, ଆଉ 10 ଟଙ୍କା ଭିତରେ 4-5ଟା ଜିନିଷ ମିଳୁଛୁ ସେଇଭଳିଆ ସବୁ ଲୋକ ହାଜର। ମେଲୋଡି ସରିଗଲା, ଶଳା କେହି ନାହାନ୍ତି, ଖାଲି ବୟସ୍କ ଲୋକକୁ ଛାଡ଼ିକି ଆଉ କେହି ନାହାନ୍ତି। ଟୁକା ଚୁକା ଲୋକ ସବୁ ଯିଏ ଯା ଘରକୁ। ଯାତ୍ରାଟା ଖାଲି ନାଁକୁ, କିନ୍ତୁ ମେଲୋଡି ସଙ୍ଗଟା ଆଗକୁ। ତ ସେଇଭଳିଆ ଆମର ଯେତେବେଳେ ଚାଲିଥିବ ଯାତ୍ରା, ଲକ୍ଷ୍ୟ କରିବ ଗାଁ ସାଇଡର, ଆମ ଗାଁର ତ କଥା କ'ଣ କହିବି, ଯାତ୍ରା ଚାଲିଥିବ, ଆଇଟମ ସଙ୍ଗ ଚାଲିଥିବ, ଆମ ସେ କଡ଼ ଆଡ଼ର ସେ ଯେଉଁମାନେ ସବୁ ଅପରେଟିଂ କରନ୍ତି, ଲାଇଟ୍ ମାଇକ୍ ଟିକେ ଅପରେଟିଂ କରନ୍ତି, ତା କଡ଼ର ବାବା ଟିପି ଟିପି ବର୍ଷା ପାଣି, ସାତ ସମୁଦ୍ର, ଏଇଗୁଡ଼ା ବାଜିବ ମାନେ ଆମ ଟୁକା ଚୁକା ପୁରା ପୁରା ସେ କୋଡ଼େ ଆଡ଼େ ଖାଲ ମାଲ ଖୋଲିଦେବେ, ଧୂଳି ଉଡ଼େଇଦେବେ ସେ ଏରିଆର। ସେମାନେ ଲୋକ ଯେତିକି ସବୁ ଥିବେ ବୟସ୍କ ଲୋକ, ସେମାନେ ଯାତ୍ରା କିସ ଦେଖିବେ, ସେମାନେ ତାଙ୍କ ମାନଙ୍କୁ ଦେଖିତେ ନାଗିଯିବେ। ଯାତ୍ରା ହେଲା ପରେ ପାଗଳ ହେଇଯାଇଥିବେ ଯେ ଶଳା ସେଠି କିସ ଚାଲିଛି, ଆମକୁ ଦେଖିକି ଆମେ ପଳେଇ ଚାଲ, ତା ମନେ ମନେ ଭାବୁଥିବେ। ଅବଶ୍ୟ ନାଚୁଥିବେ, କିନ୍ତୁ ମନେ ମନେ ଭାବୁଥିବେ। ମୁଁ ଯାହା ଦେଖିଛି ଯାତ୍ରାରେ ନା, ଲୋକ ଗୁଡ଼ା ସବୁ ଦେଖୁଥିବେ, ଗୋଟେ ଗୋଟେ ଲୋକ ମାନେ ସହିପାରନ୍ତିନି ସେ ସିନ୍ ଗୋଟେ ଗୋଟେ ଥାଏ, ସହିପାରିବେନି, କାନ୍ଦି ପକେଇବେ। ମୁଁ ସେ କଥା କହୁଛୁ, ତମେ ସହିପାରିବେନି ସେ ସିନ୍, ମାନେ ଯାତ୍ରା ଦେଖନି। ହଁ, କଣ ପୁରା ଫିଲିଙ୍ଗସ୍ ନେଇଯାଉଛ। ସିଏ ତା ମା ମରିଯାଇଥିବ ଯାତ୍ରାର, ସିଏ ଭେ ଭେ ହେଇକି କାନ୍ଦୁଥିବ ସିରିଏଲ, ଆଲୋ ଏ ମା, ତୋରି ହାତରେ ଦିନେ ମୁଁ ବଡ଼ ହେଇଥିଲି, ଆଜି ତୁ ମୋତେ ଏକା କରିକି ଛାଡ଼ି ଚାଲିଗଲୁ। ଏଇଭଳିଆ ସିନ୍ ତ। ଆଉ ଆମର ସେ ଗାଁ ଲୋକ ଜଣେ ଦେଖିକି ତା ଆଖିର ଝର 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 ଝରଣାର ପାଣି ଗଡ଼ିଲା ଭଳିଆ ତା ଆଖିର ଲୁହ ଗଡ଼ି ଚାଲିଛି। ଯାତ୍ରା ଦେଖିକି ସିଏ କାନ୍ଦୁଛୁ, ତାକୁ ଦେଖିକି ମୁଁ ମୋ ମନର ନେଇ ଇମୋସନାଲ ଜାଗିଗଲି। ମୁଁ କାନ୍ଦ, ମତେ କାନ୍ଦ ମାରିଲି ତାକୁ ଦେଖିକି। ସେଇଭଳିଆ ସିନ୍ ଥିଲା।